ଆଜି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଆଜି ମୁଁ ବିଶ୍ୱ ମହିଳା ଦିବସ ଧର୍ମଶାଳାରୁ ଆଜି ସମସ୍ତ ମା, ମାଉସୀ, ସମସ୍ତ ମହିଳା ଯେଉଁମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ଯେଉଁମାନେ ସବୁକିଛି ଭାର ରେସ୍ପନ୍ସିବିଲିଟି ନେଉଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବି କରିବି। କାରଣ ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SSG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆମେ ସମସ୍ତେ ଗୋଟେ ଜାଗାରେ ଆଜି ମିଶି ବିଶ୍ୱ ମହିଳା ଦିବସ ପାଳନ କରିଥିଲୁ ଏବଂ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ, କେମିତି ମାଆମାନଙ୍କର, ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ଉନ୍ନତିକରଣ ହେବ ଏବଂ କାହାର ସୁବିଧା ଅସୁବିଧାଟା କେମିତି ଆମେ ଦୂର କରିପାରିବୁ ଅସୁବିଧାଟା, ତା ସହିତ 24 ଘଣ୍ଟା ସମର୍ପିତ ରହିବୁ। ନିଶ୍ଚୟ ଏହା ଆମର ଆଜିର ଦିନର ଶପଥ ଏବଂ ଆମେ ନିଶ୍ଚୟ ତାକୁ କରିଆସୁଛୁ, ଆଗକୁ ମଧ୍ୟ ସେ କରିଛୁ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ବିଶ୍ୱରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସବୁ ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମହିଳା ହେଉଛି ଏକ ଏପରି ଶବ୍ଦ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳା ହେଉଛନ୍ତି ଘରର ହିଁ ଯେମିତି ମୁରବୀ ଜଣେ ଜଣେ, ସେମିତି ଯଦି ଜଣେ ମହିଳା ଚାହିଁବ ତାହେଲେ ଏ ଘରଟାକୁ ବା ତା'ର ପରିବାରକୁ ସୁରୁଖୁରୁରେ ହିଁ ପାଳନ କରିପାରିବ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଶ୍ୱ ମହିଳା ଦିବସ ଅବସରରେ ଆମର ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଦେଉଅଛନ୍ତି। ଏହା ଏକ ଭଲ ଯୋଜନା। ସମସ୍ତ ସୁଭଦ୍ରା ଭଉଣୀମାନେ ମଧ୍ୟ ପାଇସାରିଛନ୍ତି। ଆଉ ମହିଳାମାନଙ୍କୁ ମୁଁ କେବଳ ଏତିକି କହିବି ଯେ ମହିଳାମାନେ ସବୁବେଳେ ନିଜର ସାହସ ଦେଖାଇ ଆଗକୁ ଆସନ୍ତୁ। ଯେଉଁଠି ମହିଳାମାନେ ବି ନିର୍ଯାତିତ ହେଉଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଧର୍ମଶାଳା ବ୍ଲକରେ ଏଇ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆୟୋଜନ କରାଯାଇଥିଲା, ଅଭୂତପୂର୍ବ ଭାବରେ ମହିଳାମାନେ ଏଠି ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପର୍ବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସୁଦୂର ପ୍ରସାରୀ ହେବ। ଏବଂ ଆପଣ ଆଜି ଦେଖିଥିବେ, ମିଡଲ୍ ଇଷ୍ଟ ମାନଙ୍କରେ ଯେତେବେଳେ ଯୁଦ୍ଧ ଲାଗିଛି, ଆମେରିକା ହେଉ ବା ଇରାନ ହେଉ ବା ଅନ୍ୟାନ୍ୟ ଦେଶ, ଆପଣ ଇରାକ ହେଉ, ସେଠି ସବୁ ମହିଳାମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ଯେଉଁଥିରେ କି ଆମେ ଯଦି ଭାରତବର୍ଷରେ ଦେଖିବା, ତାହେଲେ ଭାରତରେ ମହିଳାମାନେ ଆମେ ବହୁତ ସେଫ୍ ଅଛୁ ଆଣ୍ଡ thanks ଗଡ଼୍ କି ଆମେ ମହିଳା ଦିବସକୁ ସେଲିବ୍ରେଟ୍ କରିପାରୁଛୁ। ଆଜି ଲକ୍ଷ ଲକ୍ଷ ମହିଳା ମହିଳା ଦିବସ ସେଲିବ୍ରେଟ୍ କରିପାରୁନାହାନ୍ତି ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରରେ। ତେଣୁ ଆମର ଏଇ ଯେଉଁ ମାନ ମର୍ଯ୍ୟାଦା, ଆମର ଯେଉଁ ସମ୍ମାନ ବର୍ତ୍ତମାନ ମାନେ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଏଠିକାର ଯେ ଧର୍ମଶାଳାର MLA, ସିଏ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଭଳି ସବୁ ବର୍ଗର ମହିଳାମାନଙ୍କୁ ସମ୍ମାନିତ କଲେ, ଆଶା ହୁଅନ୍ତୁ ବା SHG ଗ୍ରୁପ୍ର ମହିଳାମାନେ ହୁଅନ୍ତୁ ଆଉ ଅନ୍ୟାନ୍ୟ ଲିଡର ହୁଅନ୍ତୁ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ବହୁତ ପ୍ରୋତ୍ସାହନ ଦେବ, ପ୍ରେରଣା ଦେବ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ କାମ କରିବା ପାଇଁ। କିନ୍ତୁ ମହିଳାମାନଙ୍କ ପାଇଁ ବାର୍ତ୍ତା ଗୋଟେ କହିବାକୁ ଚାହୁଁଛି ଯେ ସବୁ ମହିଳା ତାଙ୍କର ଅଧିକାର ସମ୍ପର୍କରେ ଯେତିକି ସଚେତନ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବି ସେତିକି ସଚେତନ ହେବା ଦରକାର।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।